ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ପଦବୀ ପାଇଁ ବିଜୟୀ ହୋଇଥିବାରୁ ସାରା ଦେଶ ଏବେ ଉତ୍ସବ ମୁଖର। ସୁବର୍ଣ୍ଣପୁର ମଧ୍ୟ ସେଥିରୁ ବାଦ୍ ପଡ଼ିନି। ତେବେ ସୁବର୍ଣ୍ଣପୁର ବିଜେପି ପକ୍ଷରୁ ମଧ୍ୟ ଏକ ବିଜୟ ଉତ୍ସବ ଶୋଭାଯାତ୍ରା ପାଳନ କରାଯାଇଛି। ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ବ୍ଲକ ଛକଠାରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ସେହିପରି ବୀରମହାରାଜପୁର ଓ ତରଭାରେ ମଧ୍ୟ ଶୋଭାଯାତ୍ରା କରି ସାଧାରଣ ଲୋକଙ୍କୁ ବଣ୍ଟନ କରାଯାଇଛି। ଦ୍ରୌପଦୀ ମୁର୍ମୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବିଜୟୀ ହୋଇ ରାଷ୍ଟ୍ରପତି ହୋଇଥିବାରୁ ଶୋଭାଯାତ୍ରାରେ ସମସ୍ତେ ବେଶ୍ ଖୁସି ଥିବା ଜଣାପଡ଼ିଥିଲା।
ଦେଖୁନ୍, ମୋଦିଜୀ ଦ୍ରୌପଦୀ ଅପାଙ୍କୁ ରାଷ୍ଟ୍ରପତି ଭାବରେ ପ୍ରାର୍ଥୀ କଲେ। ଆଜି ମୋଦିଜୀଙ୍କର ନିହାତି ଭାବରେ ଓଡ଼ିଶା ପ୍ରତି ଦରଦ ଅଛି ଏବଂ ଓଡ଼ିଶା ଯେନ୍ ଅବହେଳା ହେଇଥିଲା, ଯେ ନିହାତି ଭାବରେ ଓଡ଼ିଶା ଆଗେଇ ଯିବା, ଏଇଟା ଆମେ ଚିନ୍ତା କରୁଛୁ। ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ପାଇକି ବହୁତ ବହୁତ ଗର୍ବିତ ଏବଂ ଆଜି ଆମେ ରାଷ୍ଟ୍ରପତି ଭାବେ ପାଇଛୁ। ନିହାତି ଭାବରେ ମହିଳାମାନଙ୍କର ତରଫରୁ ମୁଇଁ କହିବି, ବହୁତ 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 ଖୁସି ଅନୁଭବ କରୁଛୁ, ବହୁତ ଗର୍ବିତ। ସେଥିର୍ଲାଗି ଆମେ ଆଜି ବିଜୟ ଉତ୍ସବ ପାଳନ କରୁଛୁ, ମିଠା ବଣ୍ଟନ କରୁଛୁ।
ସେ ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ ଏବଂ ଆଜି ବିଜୟ 75 ବର୍ଷ ପରେ ଓଡ଼ିଶାରେ ଆମେ ଆଜି ରାଷ୍ଟ୍ରପତି ପାଇଛୁ। ଆଜି ଓଡ଼ିଆମାନଙ୍କର ପ୍ରତି ଯେନ୍ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେନ୍ ସ୍ନେହ ଶ୍ରଦ୍ଧା, ସେଥିର୍ଲାଗି ଆଜି ଆମେ ଏଇନେ ଔଷଧ ଆନନ୍ଦ କରିକିରି ବିଜୟ ଉତ୍ସବ ମନାଉଛୁ। ଆମର ଭଉଣୀ, ଆମର ମା, ଆମର ଝିଅ, ଓଡ଼ିଶାର ପ୍ରିୟ ନେତ୍ରୀ ଦ୍ରୌପଦୀ ମୁର୍ମୁ ଆଜି ଭାରତବର୍ଷର ଇତିହାସ ରଚିଛନ୍। ପହିଲା ଆଦିବାସୀ ମହିଳା ହିସାବରେ ରାଷ୍ଟ୍ରପତି ହେଇଛନ୍, ସେଥିଲାଗି ଆମେ ବିଜୟ ଉତ୍ସବ ମନାଉଛୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8। ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ପଦବୀ ପାଇଁ ବିଜୟୀ ହୋଇଥିବାରୁ ସାରା ଦେଶ ଏବେ ଉତ୍ସବ ମୁଖର। ସୁବର୍ଣ୍ଣପୁର ମଧ୍ୟ ସେଥିରୁ ବାଦ୍ ପଡ଼ିନି। ତେବେ ସୁବର୍ଣ୍ଣପୁର ବିଜେପି ପକ୍ଷରୁ ମଧ୍ୟ ଏକ ବିଜୟ ଉତ୍ସବ ଶୋଭାଯାତ୍ରା ପାଳନ କରାଯାଇଛି। ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ବ୍ଲକ ଛକଠାରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ସେହିପରି ବୀରମହାରାଜପୁର ଓ ତରଭାରେ ମଧ୍ୟ ଶୋଭାଯାତ୍ରା କରି ସାଧାରଣ ଲୋକଙ୍କୁ ବଣ୍ଟନ କରାଯାଇଛି। ଦ୍ରୌପଦୀ ମୁର୍ମୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବିଜୟୀ ହୋଇ ରାଷ୍ଟ୍ରପତି ହୋଇଥିବାରୁ ଶୋଭାଯାତ୍ରାରେ ସମସ୍ତେ ବେଶ୍ ଖୁସି ଥିବା ଜଣାପଡ଼ିଥିଲା।
ଦେଖୁନ୍, ମୋଦିଜୀ ଦ୍ରୌପଦୀ ଅପାଙ୍କୁ ରାଷ୍ଟ୍ରପତି ଭାବରେ ପ୍ରାର୍ଥୀ କଲେ। ଆଜି ମୋଦିଜୀଙ୍କର ନିହାତି ଭାବରେ ଓଡ଼ିଶା ପ୍ରତି ଦରଦ ଅଛି ଏବଂ ଓଡ଼ିଶା ଯେନ୍ ଅବହେଳା ହେଇଥିଲା, ଯେ ନିହାତି ଭାବରେ ଓଡ଼ିଶା ଆଗେଇ ଯିବା, ଏଇଟା ଆମେ ଚିନ୍ତା କରୁଛୁ। ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ପାଇକି ବହୁତ ବହୁତ ଗର୍ବିତ ଏବଂ ଆଜି ଆମେ ରାଷ୍ଟ୍ରପତି ଭାବେ ପାଇଛୁ। ନିହାତି ଭାବରେ ମହିଳାମାନଙ୍କର ତରଫରୁ ମୁଇଁ କହିବି, ବହୁତ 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 ଖୁସି ଅନୁଭବ କରୁଛୁ, ବହୁତ ଗର୍ବିତ। ସେଥିର୍ଲାଗି ଆମେ ଆଜି ବିଜୟ ଉତ୍ସବ ପାଳନ କରୁଛୁ, ମିଠା ବଣ୍ଟନ କରୁଛୁ।
ସେ ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ ଏବଂ ଆଜି ବିଜୟ 75 ବର୍ଷ ପରେ ଓଡ଼ିଶାରେ ଆମେ ଆଜି ରାଷ୍ଟ୍ରପତି ପାଇଛୁ। ଆଜି ଓଡ଼ିଆମାନଙ୍କର ପ୍ରତି ଯେନ୍ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେନ୍ ସ୍ନେହ ଶ୍ରଦ୍ଧା, ସେଥିର୍ଲାଗି ଆଜି ଆମେ ଏଇନେ ଔଷଧ ଆନନ୍ଦ କରିକିରି ବିଜୟ ଉତ୍ସବ ମନାଉଛୁ। ଆମର ଭଉଣୀ, ଆମର ମା, ଆମର ଝିଅ, ଓଡ଼ିଶାର ପ୍ରିୟ ନେତ୍ରୀ ଦ୍ରୌପଦୀ ମୁର୍ମୁ ଆଜି ଭାରତବର୍ଷର ଇତିହାସ ରଚିଛନ୍। ପହିଲା ଆଦିବାସୀ ମହିଳା ହିସାବରେ ରାଷ୍ଟ୍ରପତି ହେଇଛନ୍, ସେଥିଲାଗି ଆମେ ବିଜୟ ଉତ୍ସବ ମନାଉଛୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8।